Good morning everyone. ଆଉ ଆଜି ବ୍ଲଗ୍ଟା ଖାଇବା ବ୍ଲଗ୍ରୁ ଷ୍ଟାର୍ଟ ହେଉଛି। ଆଉ ଏବେ ସକାଳର 9ଟାରୁ 10ଟା ଭିତରେ ଟାଇମ୍ ହେବ। ମୁଁ ସେଇଆ ସବୁଦିନ ପରି ଆଜି ବି ପରଟାକୁ ଭଜା ହିଁ ଖାଉଛି, ପରଟା ଆଳୁ ଭଜା। ଆଉ ସମସ୍ତଙ୍କର ପ୍ରାୟ ବ୍ରେକଫାଷ୍ଟ ଏଇନା ହେବ ବା ଟିକୁର ଖାଇବା ସରିଗଲାଣି। ସେଠି ବହୁତ ଖୁସିରେ ଏଇନା ଖେଳୁଛି, ତା ପେଟ ଫୁଲ୍ ଆଉ ତା କାମ ବି ସବୁ ସରିଗଲାଣି। ଆଉ ତା ଗାଧେଇବା ଖାଲି ବାକି ଅଛି। ଆଉ ଏବେ ତ ଲକଡାଉନ୍ ଚାଲିଛି, କାଲିଠୁ ସଟଡାଉନ୍ ବି ଷ୍ଟାର୍ଟ ହେଇଯିବ। ତ ସକାଳେ ଯାହା ଯେମିତି ଜିନିଷ ମିଳୁଛି, ଆମେ ଆଣିକି ସରିଥିବା ଜିନିଷ ରଖିଦେଉଛୁ ଆଖପାଖ ଜାଗାରୁ। ଆଉ ଏବେ ବାସ୍ ମୁଁ ଖାଇବି ମୋର ଖାଇବା। ଆଉ ମୋର ବି ଗାଧୁଆ ସରିଗଲାଣି। ଆଉ ସେଇ ପରଟା ଭଜା ଆଉ ଆଚାର ମୁଁ ଖାଉଛି। ଆଉ ଏବେ ବାସ୍ 2 ଦିନ ହେଲାଣି ଖରା ପୁଣି ଜୋରରେ ବଢ଼ିଯାଇଛି, ସେଥିପାଇଁ କିଛି ହାଲକା ଖାଇବାକୁ ଭଲ ଲାଗୁଛି। ମୁଁ ସବୁବେଳେ ରୁଟି ହିଁ ଖାଏ, ବାସ୍ ଆଜି ଟିକେ ତେଲ ମାରିକି ତାକୁ ପରଟା ବନେଇକି ଖାଇଛି। ଆଉ ଟିକୁ ସେଇଠି ମୋ ପାଖରେ ବସିଛି। ଆଉ ବାସ୍ ଏବେ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଖାଇସାରିକି ମୁଁ ଯେଉଁ ସ୍କିନ୍ କେୟାର୍ ମୋର କରେ ସବୁବେଳେ ବା ସନସ୍କ୍ରିନ୍ ଲଗାଏ, ଅଳ୍ପ କିଛି ଲଗାଏ, ସେସବୁ କାମ ସାରିବି। ଏଠି ବାସ୍ ମୁଁ ସବୁ ରେଡ଼ି ହେଇସାରିଲିଣି। ଆଉ ଏବେ ଆମ ଘରେ ଟିକେ ବାହାର ପଟେ କାମ ଚାଲିଛି, କିଛିଟା ଲୋକ କାମ କରୁଛନ୍ତି। ତ ତାଙ୍କୁ ଟିକେ ଗ୍ଲୁକୋନ୍ ଡି କି ରସନା କ'ଣ ଗୋଳିକି ଆମେ ଦଉ, କାହିଁକିନା ବାହାରେ ବହୁତ ଜୋରରେ ଖରା ହେଉଛି। ଆଉ ସେଥିପାଇଁ ମୁଁ ଏଠି ରସନା ଗୋଳୁଛି, ତାଙ୍କୁ ବି ଦେବୁ, ଆମେ ବି ପିଇବୁ, କାହିଁକିନା ବହୁତ ଜୋରରେ ଖରା ହେଉଛି, ତଣ୍ଟି ଅଳ୍ପ ସମୟରେ ଥରେ ଶୁଖିଯାଉଛି। କିଛି ନା କିଛି କୋଲ୍ଡ ଡ୍ରିଙ୍କସ୍ ହଉ, ଗ୍ଲୁକୋନ୍ ଡି ପିଇବାକୁ ବାରମ୍ବାର ଇଚ୍ଛା ହେଉଛି। ମୁଁ ଆଗ ସାଧା ପାଣିରେ ଚିନି ପକେଇକି ରସନା ପକେଇକି ଗୋଳୁଛି, କାହିଁକିନା ସାଧା ପାଣିରେ ଚିନିଟା ଜଲ୍ଦି ଜଲ୍ଦି ଫେଣ୍ଟି ହେଇଯାଏ। ତାପରେ ଏଥିରେ ଫ୍ରିଜ୍ ପାଣି ମିଶାଇଲି, ଥଣ୍ଡା ପାଣି। ବାସ୍ ଏବେ ରେଡ଼ି ହେଇଗଲା। ମମି ନେଇକି ଦେବ ସେମାନଙ୍କୁ ଆଉ ଆମେ ବି ପିଇବୁ। ଆଜି ଆମର ରୋଷେଇରେ ସେଇ ଭାତ, ଡାଲି, ବାଇଗଣ ଭଜା, ସାଲାଡ଼, ଆମ୍ବ, ଏସବୁ ସାଧା ଖାଇବା ହିଁ ଚାଲିଛି। ଏଠି ଦେଖନ୍ତୁ, ଟିକୁର ଦୁଷ୍ଟାମି ପୁରା ଷ୍ଟାର୍ଟ ହେଇଯାଇଛି। ସେଠି ଚେୟାରଟାକୁ ଧରିକି କେମିତି ଆଗ ପଛ ହେଉଛି। ସେ ଚାହୁଁଛି ସେଟାକୁ ଧରିକି ସେ ଠିଆ ହେବ, ବଟ୍ ସେ ପଡ଼ିଯିବ ବୋଲି ତାକୁ ମୁଁ ମନା କରୁଛି। ସେଥିପାଇଁ ସେ ବାରମ୍ବାର ବି ମୋତେ ଚାହୁଁଛି ଯେ ଇଏ ମୋତେ କାହିଁକି ଡାକୁଛି। ତାପରେ ଏଠି ମୁଁ ତାକୁ ଡାକିଲା ପରେ ସେ ଆସୁଛି, ଆସିକି ସବୁ ନ୍ୟୁଜ୍ ପେପରକୁ ଗୋଟେ ଗୋଟେ କରି ତଳେ ଫୋପାଡ଼ିକି ଖେଳୁଛି, ବଟ୍ ତାକୁ ମଜା ଲାଗୁଛି ଆଉ ଆମକୁ ବି ଦେଖିବାକୁ ମଜା ଲାଗୁଛି ସେ ଯେଉଁ କାମ ସବୁ କରୁଛି। ମୋତେ ଆକ୍ଚୁଆଲି ଏଡ଼ିଟିଂ ଠିକ୍ସେ ଆସୁନି, ସେଥିପାଇଁ ମୁଁ ବଡ଼ ବଡ଼ ବ୍ଲଗ୍ ଦେଇପାରୁନି କିଛି। ଆଉ ଫ୍ରଣ୍ଟରୁ ଯଦି ବି ମୁଁ ସୁଟ୍ କରିବାକୁ ଚାହୁଁଛି ଫ୍ରଣ୍ଟ କ୍ୟାମେରାରୁ ନିଜ ଆଡ଼ିକି, ତାହେଲେ ଛୋଟ ପିଲା ସାଙ୍ଗରେ ପସିବୁଲ୍ ବି ହେଉନି। ତ ସେଥି ବଡ଼ ବଡ଼ ବ୍ଲଗ୍ ଆସିବା ଯାଏଁ ଏ ଛୋଟ ବ୍ଲଗ୍ ହିଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏପର୍ଯ୍ୟନ୍ତ 500 ସବସ୍କ୍ରାଇବର୍ ବି ହେଇପାରୁନାହାନ୍ତି। ସମସ୍ତେ ମୋତେ ସବସ୍କ୍ରାଇବ୍ କରିସାରିକି ପୁଣି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି ଆଉ ଭିଡ଼ିଓ ବି କେହି ଦେଖୁନାହାନ୍ତି, ସେଥିପାଇଁ ମୋର ବଢ଼ୁନି ଭ୍ୟୁଜ୍ ବି।
No, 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 no.